ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା ସ୍ୱାଗତ କରୁଛି ଆଜି ଗୋଟେ ମୋର ନୂଆ ଭିଡ଼ିଓକୁ। ତେବେ ଯଦି ଆପଣମାନଙ୍କ ପାଖରେ ସମୟ ବିଲକୁଲ ନାହିଁ, ମୋ ଭଳିଆ ଯଦି ବହୁତ ତରତର ହେଇକି ଅଛନ୍ତି, କୁଆଡ଼େ ଗୋଟେ ଯିବାକୁ ବାହାରୁଛନ୍ତି, ସାଙ୍ଗେ ସାଙ୍ଗେ କେମିତିକା ମେକଅପ୍ ହେବେ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ମଇଶ୍ଚରାଇଜର୍। ଦେଖନ୍ତୁ କ'ଣ କ'ଣ ସବୁ ଆଗକୁ ନେଉଛି, ଆପଣମାନେ ଦେଖନ୍ତୁ ଖାଲି। ବହୁତ ହି ବଢ଼ିଆ ହ୍ୟାକ୍ଟା ଆଉ ମୁଁ ବହୁତ ଟାଇମ୍ ଏଇଟାକୁ କରେ। ଦେଖିପାରୁଥିବେ, ହାତରେ ନେଇଗଲି ମଇଶ୍ଚରାଇଜର୍, ଦେନ୍ ନେଇଗଲି ଫେସ୍ ସେରମ୍, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ସବୁର ଲିଙ୍କ୍ ମୁଁ ଦେଇଦେବି ଯଦି ଆପଣମାନଙ୍କୁ ଦରକାର। ମୋତେ ବାରମ୍ବାର କମେଣ୍ଟରେ ପଚାରୁଛନ୍ତି, ସେଥିଲାଗି ମୁଁ ଆପଣମାନଙ୍କ ଲିଙ୍କ୍ ସବୁ ଡିସ୍କ୍ରିପସନ୍ ବକ୍ସରେ ପକାଇଦେବି। ମଇଶ୍ଚରାଇଜର୍ ନେଇଗଲି, ସେ ଫେସ୍ ସେରମ୍ ନେଇଗଲି, ତାପରେ ନେଇଗଲି NY ବେର ଗୋଟେ ଷ୍ଟ୍ରୋବ୍ କ୍ରିମ୍। ଦେଖନ୍ତୁ, ସେଇ ହାତରେ ହିଁ ନେଲି, ଅଲଗା ମୁହଁରେ ଲଗେଇଲିନି, କାରଣ ମୁଁ ଟିକେ ଯିବାର ଥିଲା ମାର୍କେଟ ଆଉ ମୋ ପାଖରେ ବିଲକୁଲ ସମୟ ନଥିଲା। ତାପରେ ନେଇଗଲି ଏଠି ମୁଁ CC cream. ଦେଖିଲେ ତ, ସବୁତକ ମୁଁ ହାତରେ ହିଁ ନେଲି ଆଉ ଏତେ ସବୁ ଜିନିଷ ଲଗେଇବାକୁ ମୋ ପାଖରେ ସମୟ ନଥିଲା, ସେଥିଲାଗି ମୁଁ ସବୁତକ ମିକ୍ସ କରିଦେଲି। ଆଉ ଏଇଟା ମୁଁ ବହୁତ ଟାଇମ୍ ଟ୍ରାଏ କରେ ଆଉ ବହୁତ ହିଁ ବଢ଼ିଆ ଲୁକ୍ଟେ କ୍ରିଏଟ୍ ହୁଏ। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ଏମିତି ସବୁତକ ଜିନିଷ ନେଇଯାଆନ୍ତୁ, ମିକ୍ସ କରିଦିଅନ୍ତୁ। ବ୍ଲେଣ୍ଡର ହେଉ କିମ୍ବା ଆପଣଙ୍କର ଫିଙ୍ଗର ଟିପ୍ସରେ ହେଉ, ଆରାମସେ ବ୍ଲେଣ୍ଡ କରିଦେବେ। ତାପରେ ଭଲ ଭାବରେ ମୁହଁରେ ତାକୁ ମିଶାଇ ଦେବେ କି ଛାଡ଼ିଦେବେ। ଯଦି ଆପଣମାନେ ଲଗାଉଛନ୍ତି କମ୍ପାକ୍ଟ ପାଉଡ଼ର, ତାପରେ କମ୍ପାକ୍ଟ ପାଉଡ଼ର ଲଗାଇ ପାରିବେ, କିନ୍ତୁ ମୁଁ କମ୍ପାକ୍ଟ ପାଉଡ଼ର କି କିମ୍ବା କୌଣସି ପ୍ରକାର ପାଉଡ଼ର ମୁଁ ଲଗାଏ ନାହିଁ। ମୋତେ ଭଲ ଲାଗେନି। ମୋତେ ମ୍ୟାଟ୍ର ଲୁକ୍ ଜମା ଭଲ ଲାଗେନି। ଫେସ୍ଟା ଟିକେ ଗ୍ଲୋଇ ଗ୍ଲୋଇ ରହିଲେ ମୋତେ ବହୁତ ହିଁ ବଢ଼ିଆ ଲାଗେ। ସେଥିଲାଗି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ହିଁ ମୁଁ ଲଗେଇଲି। ଏଥିରେ କୌଣସି ପ୍ରକାର ଆଉ କିଛି ବି ଆଡ଼୍ କରିନାହିଁ ବା ସବୁତକ ଜିନିଷକୁ ମିଶାଇ ଦେଲି, ଯେହେତୁ ମୋ ପାଖରେ ବିଲକୁଲ ବି ସମୟ ନଥିଲା, ମୋତେ 5 ମିନିଟ୍ ରେଡ଼ି ହେବାର ଥିଲା। ସେଥିଲାଗି ଏଇ ହ୍ୟାକ୍ଟାକୁ ମୁଁ ବହୁତ ଥର ଟ୍ରାଏ କରୁଛି। ମୋତେ ବହୁତ ହିଁ ବଢ଼ିଆ ଲାଗେ, ଭଲ ବଢ଼ିଆ ଲୁକ୍ଟେ ବି ଗୋଟେ କ୍ରିଏଟ୍ ହୁଏ। ଏତେ ଝିଞ୍ଝଟ ନଥାଏ, ବହୁତ ସମୟ ନେଇକି ଲଗେଇବା ଟାଇମ୍ ମୋ ପାଖରେ ନଥାଏ, ସେଥିଲାଗି ମୁଁ ଏଇଟା ବହୁତ ସମୟ କରେ। ସେଥିଲାଗି ଆପଣମାନେ ବି କରନ୍ତୁ, ଏସବୁ ଜିନିଷ ମିକ୍ସ କରିକି ଲଗାନ୍ତୁ, ଦେଖିବେ ଇନଷ୍ଟାଣ୍ଟ ଆପଣଙ୍କର ବଢ଼ିଆ ଗୋଟେ ସ୍କିନ୍ଟେ, ଗ୍ଲାସ୍ ସ୍କିନ୍ଟେ କ୍ରିଏଟ୍ ହେଇଯିବ। ଦେଖିପାରୁଥିବେ, ହାଲକା ଫୁଲକା ଗୋଟେ ମେକଅପ୍ଟେ ହେଇଗଲା ଆଉ ବେଶୀ ଝିଞ୍ଝଟ କରିବାକୁ ପଡ଼ିଲାନି। ଦେଖିପାରୁଥିବେ, ଆରାମସେ ମୁହଁରେ ମିଶି ବି ଗଲା, ବହୁତ ଭଲ ଭାବରେ ବ୍ଲେଣ୍ଡ ବି ହେଇଗଲା। ତାପରେ ଦେଖନ୍ତୁ, ଏଠି ମୁଁ ସୁଇସ୍ ବ୍ୟୁଟିର ମେକଅପ୍ ଫିକ୍ସରରେ ଟିକେ ଫିକ୍ସ କରିଦେବି ଏକ୍ସଟ୍ରା ଗ୍ଲୋ ପାଇଁ ଆଉ ଟିକେ ଲଙ୍ଗ୍ ଲାଷ୍ଟିଂ ବି ହେବ ଯାହା ବି ମୁଁ ଲଗେଇଛି। ଦେଖିପାରୁଥିବେ, ଭଲସେ ଟିକେ ସେ ଆବଜର୍ଭ ହେଲା ପରେ ମୁହଁରେ ଆପଣମାନେ ବ୍ଲେଣ୍ଡର ବି ତାକୁ ଟିକେ ଥାପି ପାରିବେ, ନଚେତ ଏମିତି ବି ସେ ବ୍ଲେଣ୍ଡ ହେଇକି ହେଇଯିବ, ଆବଜର୍ଭ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଟିକିଲି ଲଗେଇଦେଲି। ବାସ୍, ଏତିକି ଥିଲା ମୋର ଗୋଟେ ଇନଷ୍ଟାଣ୍ଟ କୁଇକ୍ ବାଲା ମେକଅପ୍ ଭିଡ଼ିଓ। ଦେଖିପାରୁଥିବେ ତ, ହାଲକା ଫୁଲକା ମେକଅପ୍ଟେ ସାଙ୍ଗେ ସାଙ୍ଗେ ହେଇଗଲା। ଆପଣମାନେ ଛକକୁ ଯାଇପାରନ୍ତୁ, ମାର୍କେଟ ଯାଆନ୍ତୁ କି ଅଫିସ୍ ବି ଯାଆନ୍ତୁ, ଆପଣମାନେ ଏମିତିକା ଟ୍ରାଏ କରନ୍ତୁ। ସ୍ପେଶିଆଲି ଅଫିସ୍ ଗୋଇଂ ଗର୍ଲମାନଙ୍କ ପାଇଁ ବହୁତ ହିଁ ଅସମ୍ ଏଇଟା ଟିପ୍ସ ଆଉ ଟ୍ରିକ୍ସ, ହ୍ୟାକ୍ କହିବାକୁ ଗଲେ। ଆପଣମାନେ କରନ୍ତୁ, କରିକି ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଦେଖିପାରୁଥିବେ, ବଢ଼ିଆ ଗ୍ଲୋ ବି ଆସୁଛି ଆଉ ବହୁତ ହିଁ ଭଲସେ ବ୍ଲେଣ୍ଡ ବି ହେଇଛି ଆଉ ଭଲ ହାଲକା ଫୁଲକା ମେକଅପ୍ଟେ କ୍ରିଏଟ୍ ହେଇଯାଇଛି। ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଆପଣମାନେ ନିଜେ କରିକି ବି ବହୁତ ହିଁ ବଢ଼ିଆ ଗ୍ଲୋ ପାଇପାରିବେ। ଆଜି ପାଇଁ ମୁଁ ରହିଲି, ବାଏ ବାଏ।